ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୋରେ ସୋସିଆଲ ମିଡିଆରେ ଭାଇରାଲ ହେଇଯାଉଛି। ଥରେ ଲୋକ ସୋସିଆଲ ମିଡିଆରେ ଶୁଣି। ଆଉ ମଦ ଆଉ ପ୍ରେମ ଏଇ ଦିଟା ଆଜିକାଲି ବେଶୀ ଚାଲିଛି। ତ ସେଇ ବିଷୟରେ ଦିନେ ଅଧେ ଯଦି ଖୁସି ଚାହୁଁଥାଅ, ମଦ ପିଅ, ଦୁଃଖ ନାହିଁ। ଦିନେ ଅଧେ ଯେବେ ସୁଖ ଚାହୁଁଥାଅ, ପ୍ରେମ କର ଦେଖି ଚାହିଁ। ଦିନେ ଅଧେ ଯଦି ଖୁସି ଚାହୁଁଥାଅ, ମଦ ପିଅ, ଦୁଃଖ ନାହିଁ। ଦିନେ ଅଧେ ଯେବେ ସୁଖ ଚାହୁଁଥାଅ, ପ୍ରେମ କର ଦେଖି ଚାହିଁ। ଜୀବନଟା ସାରା ଖୁସି ରହିବାକୁ ଯଦି ଚାହୁଁଥାଅ କେହି, ମଦ ଆଉ ପ୍ରେମ ଦୁହିଁଙ୍କ ପାଖରୁ ଯଥେଷ୍ଟ ରୁହ ଦୂରେଇ। ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଆମ ସିଂହ ବାହିନୀ ଦେଖିବା ପାଇଁ ଆସନ୍ତୁ।
ପରିଚୟ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଯାତ୍ରା ସିଂହ ବାହିନୀର ଉପସ୍ଥାପିକା, ଘର ବାଲେଶ୍ୱର ଭୋଗରାଇ। ଆଜ୍ଞା, ନିହାତି। ଯେମିତିକି ଆଜିକାଲି ଅଜବ ଦୁନିଆ, ଅଜବ ମଣିଷ ଆଉ ଅଜବ ହେଉଛି ମଣିଷଙ୍କର ଚିନ୍ତାଧାରା। ସେଇ ବିଷୟକୁ ନେଇକି ଡାଇଲଗଟି କି ଧାତୁରେ ତିଆରି ସାପକୁ ମଣିଷ ଦେଖିଲେ ଜୁହାର ହୁଅନ୍ତି, ଜିଅନ୍ତା ସାପକୁ ଦେଖିବା ମାତ୍ରେ ପିଟ ପିଟ ବୋଲି କୁହନ୍ତି। ପଥରରେ ଗଢ଼ା ମୂଷାକୁ ମଣିଷ ମାନନ୍ତି ଦେବତା ଜାତିରେ, ଜିଅନ୍ତା ମୂଷାଙ୍କ ଜୀବନ ନିଅନ୍ତି ଜନ୍ତା ବସେଇକି ରାତିରେ। ସିମେଣ୍ଟ ଷଣ୍ଢକୁ ମୁଣ୍ଡିଆ ମାରନ୍ତି ମଣିଷ ଯୋଉଠି ଦେଖନ୍ତି, ଜିଅନ୍ତା ଷଣ୍ଢଟେ ବାଡ଼ିରେ ପଶିଲେ ବାଉଁଶ କିଳାରେ ସେକନ୍ତି। ଜୀବନ ନଥିବା ଦେହକୁ ମଣିଷ ଶବ ବୋଲି କହିଥାନ୍ତି, ଅନେକ ଦିନରୁ ମରିଥିବା ମାଛ ଶୁଖୁଆକୁ ରାନ୍ଧି ଖାଆନ୍ତି। ବଞ୍ଚିଥିବା ବାପା ମାଙ୍କୁ ମଣିଷ ଜରା ନିବାସରେ ଛାଡ଼ିକି ମଲା ଫଟୋ ପୂଜା କରନ୍ତି ଭକ୍ତିରେ ହାତ ଯୋଡ଼ି ଆଣ୍ଠୁ ମାଡ଼ିକି। ଏଭଳି ମଣିଷମାନଙ୍କୁ ବିଧାତା କେମିତି କେଜାଣି ସହୁଛି, ତାଙ୍କରି ଭିତରୁ ମୁଁ ମଧ୍ୟ ଜଣେ, ଗାଳି ଦବନି, ମୁଁ ରହୁଛି। ଏ ଲେଖାଟି ଏଇଟା ଲେଖିଛନ୍ତି ଆମରି ଯାତ୍ରା ସିଂହବାହିନୀର ହାସ୍ୟ ଅଭିନେତା ଚଗନ ଭାଇ। ତାଙ୍କର ଲେଖା, ସେ ଲେଖନ୍ତି, ମୁଁ ମଞ୍ଚରେ ତାକୁ ଉପସ୍ଥାପନା କରେ ଆଉ।
ଏଇଟା ବି ବହୁତ ଭାଇରାଲ ହଉଛି।
ଆଜ୍ଞା, ଯାତ୍ରା ବିଷୟରେ କ'ଣ କହିବି? ଏ ବର୍ଷ 2025-26 ଯାତ୍ରା ଋତୁରେ ସିଂହବାହିନୀରେ ଯେତିକି ବି ନାଟକ ହେଇଛି, ବହୁତ ସୁନ୍ଦର ସୁନ୍ଦର ନାଟକ ସବୁ, ମାନେ ଅଲଗା ଅଲଗା ଷ୍ଟୋରି, ଭିନ୍ନ ଭିନ୍ନ ସ୍ୱାଦ ପାଇବେ ସବୁ ନାଟକରେ। ଏବଂ ଖାଲି ନାଟକ ନୁହଁ, ଆମର ମେଲୋଡ଼ି ମଧ୍ୟ ପୁରା ଜବରଦସ୍ତ ମେଲୋଡ଼ି। କାହିଁକିନା ମୁଁ ଭାବେ କି ଜଲିଉଡ଼ର ସବୁଠାରୁ ବେଷ୍ଟ କୋରିଓଗ୍ରାଫର, ଡାନ୍ସ କୋରିଓଗ୍ରାଫର ଯିଏକି ଆମ ସିଂହବାହିନୀରେ ଅଛନ୍ତି କୁନା ସାର୍। ବହୁତ ସୁନ୍ଦର ସୁନ୍ଦର ଡାନ୍ସ ସବୁ ହେଇଛି। ଆଉ ସିଙ୍ଗର ମାନେ ବି ଭଲ ଭଲ ସିଙ୍ଗର ଅଛନ୍ତି, ମ୍ୟୁଜିସିଆନ୍ ବି ବହୁତ ଭଲ ଅଛନ୍ତି, ମେଲୋଡ଼ି ବି ବହୁତ ଭଲ, ନାଟକ ବି ବହୁତ ଭଲ, ଷ୍ଟେଜ୍ ବି ବହୁତ ଭଲ। ତ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ନିଶ୍ଚିତ ଭାବରେ ଆମ ସିଂହବାହିନୀ ଦେଖିବା ପାଇଁ ଆସନ୍ତୁ। ଆଉ ଆପଣମାନଙ୍କ ଆଶା ମଧ୍ୟ ପୂରଣ ହେବ ସିଂହବାହିନୀ ଦେଖିଲା ପରେ, କାହିଁକିନା ଯାହା ବି ନାଟକ ଅଛି, ଆପଣମାନେ ସବୁ ନାଟକରେ ବହୁତ ହସିବେ, ବହୁତ କାନ୍ଦିବେ, ଭିନ୍ନ ଭିନ୍ନ ସ୍ୱାଦ ପାଇବେ।
କୋଉ ଜାଗାକୁ ଆସିବେ ଦେଖିବାକୁ?
ଯୋଉ ଜାଗାରେ ପଡ଼ିବ, ପାଖାପାଖି ଯୋଉଠି କ୍ୟାମ୍ପ ପଡ଼ିବ। ଏବେ ଆମେ ଅଛୁ ଟାଙ୍ଗି, କଟକ ଟାଙ୍ଗିରେ। ଏଠି ତ ଖାଲି ଆମ ପାର୍ଟି ନୁହଁ, ବହୁତ ଗୁଡ଼ାଏ ପାର୍ଟି ପଡ଼ିଛି। ରଙ୍ଗମହଲ, ଶିବାନୀ, ତୁଳସୀ, ସିଂହବାହିନୀ, ଏମିତି ଅନେକ ପାର୍ଟି ପଡ଼ିଛି। ତ ଅଲଗା ପାର୍ଟି ବି ଯାଆନ୍ତୁ ଦେଖିବା ପାଇଁ, ମନା କରିବିନି କିନ୍ତୁ।
ଆପଣଙ୍କର ପାର୍ଟି କେତେ ଦିନ ଅଛି?
ଆମର ଏଠି 3 ଦିନ ଅଛି। ନାଇଁ, ଚାଲିଛି, ବହୁତ ପ୍ରକାର ଚାଲିଛି। ଆକ୍ଚୁଆଲି ମାନେ କିଛି ବି ଡାଇଲଗ ଯୋଉଟା ଏତେ ଜୋରେ ସୋସିଆଲ ମିଡିଆରେ ଭାଇରାଲ ହେଇଯାଉଛି, ଥରେ ଲୋକ ସୋସିଆଲ ମିଡିଆରେ ଶୁଣିଲା ପରେ ସେକେଣ୍ଡ ଟାଇମ୍ ମଞ୍ଚରେ କହିଲେ ଭାବୁଛନ୍ତି ପୁରୁଣା ହେଇଗଲାଣି ବୋଲି। ନୂଆ ଲେଖା ବି ପୁରୁଣା ଲାଗୁଛି ଲୋକଙ୍କୁ। ଆଉ ଗୋଟେ ଛୋଟ କବିତାଟେ ଦେଖିବା। ଆଜିକାଲି ପ୍ରବଳ ମଦ ପିଅନ୍ତି ସମସ୍ତେ। ଆଜିକାଲି ମଦ ପାଇଁ ନା, ମଦ ପାଇଁ ଗୋଟେ ଡାଇଲଗ ଭାଇରାଲ ହେଇଥିଲା, ସେଇଟା ଆଉ କହିବିନି, କାହିଁକିନା ସେଇଟା ଅଲରେଡ଼ି ଦର୍ଶକ ସବୁ ଶୁଣି ଦେଇଛନ୍ତି, ଦେଖି ଦେଇଛନ୍ତି। ଆଉ ମଦ ଆଉ ପ୍ରେମ ଏଇ ଦୁଇଟା ଆଜିକାଲି ବେଶୀ ଚାଲିଛି। ତ ସେଇ ବିଷୟରେ ଦିନେ ଅଧେ ଯଦି ଖୁସି ଚାହୁଁଥାଅ, ମଦ ପିଅ, ଦୁଃଖ ନାହିଁ। ଦିନେ ଅଧେ ଯେବେ ସୁଖ ଚାହୁଁଥାଅ, ପ୍ରେମ କର ଦେଖି ଚାହିଁ। ଦିନେ ଅଧେ ଯଦି ଖୁସି ଚାହୁଁଥାଅ, ମଦ ପିଅ, ଦୁଃଖ ନାହିଁ। ଦିନେ ଅଧେ ଯେବେ ସୁଖ ଚାହୁଁଥାଅ, ପ୍ରେମ କର ଦେଖି ଚାହିଁ। ଜୀବନଟା ସାରା ଖୁସି ରହିବାକୁ ଯଦି ଚାହୁଁଥାଅ କେହି, ମଦ ଆଉ ପ୍ରେମ ଦୁହିଁଙ୍କ ପାଖରୁ ଯଥେଷ୍ଟ ରୁହ ଦୂରେଇ।